ପୁନର୍ବାର ଚର୍ଚ୍ଚାକୁ ଆସିଛି ରାଜ୍ୟର ସବୁଠାରୁ ବଡ଼ ମଠ ପୁରୀର ଏମାର ମଠ। ମଠରୁ ପୂର୍ବରୁ 822 ଖଣ୍ଡ ଏବଂ ପରେ ମଧ୍ୟ ବହୁ ରୂପା ଇଟା ବାହାରିବା ଘଟଣା ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏବେ ମଠର ପ୍ରତିଷ୍ଠାତା ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ବହୁ ପ୍ରାଚୀନ ମଙ୍ଗଳଗିରି ପ୍ରଭା ଚୋରିଯିବା ଖବର ଭକ୍ତ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ପ୍ରାୟ 3 କିଲୋଗ୍ରାମ ଓଜନର ସେହି ପ୍ରଭା ସୁଧା ସୁନାରେ ନିର୍ମିତ ବୋଲି କୁହାଯାଉଥିବା ବେଳେ କେହି କେହି ଘଟଣାକୁ ହାଲୁକା କରିବା ଉଦ୍ଦେଶ୍ୟରେ ତାହାକୁ ପିତ୍ତଳ କିମ୍ବା ରୂପା ନିର୍ମିତ ବୋଲି ମଧ୍ୟ କହୁଛନ୍ତି। ପ୍ରତିବର୍ଷ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀରେ ତାଙ୍କର ପ୍ରତିମୂର୍ତ୍ତି ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ପରିକ୍ରମା କରିଥାନ୍ତି। ଏହି ସମୟରେ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ବିଗ୍ରହ ମଙ୍ଗଳଗିରି ପ୍ରଭାର ସିଂହାସନ ଉପରେ ଉପବେଶନ କରିଥାନ୍ତି। ଶନିବାର ମେ 7 ତାରିଖ ଦିନ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀ। ଏଥିପାଇଁ ଖୋଜାଯିବାରେ ଶୁକ୍ରବାର ଦିନ ପ୍ରଭାକୁ କେହି ସିଂହାସନରୁ ତାଡ଼ି ନେଇଥିବା ନଜରକୁ ଆସିଥିଲା। ଏ ଖବର ପଦାକୁ ଆସିବା ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମଠର ମହନ୍ତଙ୍କୁ ଉଚ୍ଛେଦ କରାଯିବା ପରେ ଅବସ୍ଥାପିତ ହୋଇଥିବା ନୂତନ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଉତ୍ତରପାର୍ଶ୍ୱ ମଠର ମଠାଧୀଶ ନାରାୟଣ ରାମାନୁଜ ଦାସଙ୍କ ଅଧ୍ୟକ୍ଷତାରେ ଟ୍ରଷ୍ଟ ବୋର୍ଡ ବୈଠକ ବସି ସ୍ଥିତି ଯାଞ୍ଚ କରିଛନ୍ତି। ନିକଟରେ ପ୍ରଭା ଚୋରି ହୋଇଥିବା କୁହାଯାଉଥିବା ବେଳେ ପ୍ରାଚୀନତା କାରଣରୁ ଆନ୍ତର୍ଜାତୀୟ ବଜାରରେ ତାହାର ମୂଲ୍ୟ ବହୁ କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଏମାର ମଠର ଉଚ୍ଛେଦ ହୋଇଥିବା ସ୍ଥାନରେ ବଡ଼ ବଡ଼ ଗାତ ଖୋଳି ବେଆଇନ ନିର୍ମାଣ ଚାଲିଛି। ଏହି ନିର୍ମାଣ କାର୍ଯ୍ୟ ବଡ଼ ବଡ଼ ମେସିନକୁ ନିୟୋଜିତ କରାଯାଇ ପ୍ରାୟତଃ ରାତି 12ଟା ପରେ ସକାଳ ପର୍ଯ୍ୟନ୍ତ ଚାଲୁଛି ବୋଲି ନିକଟବର୍ତ୍ତୀ ଅଞ୍ଚଳର ବାସିନ୍ଦାମାନଙ୍କ ଠାରୁ ଶୁଣାଯାଇଛି। ଏଭଳି ସ୍ଥିତିରେ ସେହି ପ୍ରଭା କିପରି ଓ କୁଆଡ଼େ ଚୋରି ଯାଇଛି ଏବଂ 1866 ମସିହା ନଅଙ୍କ ଦୁର୍ଭିକ୍ଷ ସମୟରେ ନିଜର ଅମରାକୁ ଅକାତରେ ଖୋଲିଦେଇ ରାଜ୍ୟର ପ୍ରାୟ ଅଧେ ଲୋକଙ୍କୁ ଆହାର ଯୋଗାଇଥିବା ଏହି ପ୍ରାଚୀନ ଐତିହ୍ୟକୁ ଏ ଅକୃତଜ୍ଞ ଜାତି ଧ୍ୱଂସ କରିବା ସହ ତାର ସମ୍ପତ୍ତିକୁ ହରିଲୁଟ କରିଦେଲା ଓ ପ୍ରଖ୍ୟାତ ରଘୁନନ୍ଦନ ପାଠାଗାରର ବିରଳ ବିରଳ ପୋଥିମାନଙ୍କର ମଧ୍ୟ ଅତାପତା ହଜେଇଦେଲା ବୋଲି ବହୁ ସଂସ୍କୃତ ପ୍ରେମୀ କ୍ଷୋଭ ପ୍ରକାଶ କରିଛନ୍ତି।